ସୁର ରାଉତରାୟଙ୍କ 78ତମ ଜନ୍ମ ଜୟନ୍ତୀ ପାଳିତ। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପୂର୍ବତନ କ୍ରୀଡ଼ା ଓ ଅବକାରୀ ମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା ତଥା ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ଓ ଜଟଣୀ ବିଧାନମଣ୍ଡଳୀର ଲୋକପ୍ରିୟ ବିଧାୟକ ସୁରେଶ କୁମାର ରାଉତରାୟଙ୍କ 78ତମ ଜନ୍ମ ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ତଥା ସୁରଙ୍କ ରାଜନୈତିକ ସଚିବ କଳିଙ୍ଗ କୁମାର ସାହୁ ଏବଂ ଜଟଣୀ ନାଗରିକ କମିଟିର ସଭାପତି ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ପ୍ରଥମେ ସୁରଙ୍କ ଦୀର୍ଘ ଜୀବନ କାମନା କରି ଧର୍ମଯାଜକମାନଙ୍କ ଦ୍ୱାରା ଧର୍ମାଲୋଚନା ପରେ ସନ୍ଧ୍ୟାରେ ସୁର ରାଉତରାୟଙ୍କ ସମର୍ଥକ ତଥା ଦଳମତ ନିର୍ବିଶେଷରେ ସମସ୍ତେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ତଥା କବି ବିପିନ ମହାନ୍ତି ଯୋଗଦାନ କରିଥିବା ବେଳେ ଜନ୍ମବାର୍ଷିକୀ ବହୁ ଉତ୍ସବ ମୁଖର ହୋଇଥିଲା। ସୁରଙ୍କ ଦୀର୍ଘ ଜୀବନ କାମନା କରି ବିଭିନ୍ନ ଧର୍ମର ଧର୍ମଗୁରୁମାନେ ପ୍ରାର୍ଥନା କରିଥିଲେ। ନୌସର ଅଲି, ସୁଲୁ ରଥ, ସୁଭାଷ ମହାପାତ୍ର, ଲକ୍ଷ୍ମୀଧର ବିଶ୍ୱାଳ, ମାଧବ ପାଟଶାଣୀ, ଦୀପ୍ତ ସଂକେତ, ଦିଲ୍ଲୀପ ଜୟସୁରଜଙ୍କ ସହ ଛଣଘର ପଞ୍ଚାୟତ ସରପଞ୍ଚ ସୁନୀଲ ରାଉତରାୟ ସହଯୋଗ କରିଥିଲେ।
ଖାଲି ଏ ମଞ୍ଚଟା ଆଜି ପ୍ରକୃତରେ ସେଇଟାକୁ ମାନେ ପ୍ରକାଶ କରେ ଯେ ସବୁ ପାର୍ଟିର, ସବୁ ଧର୍ମର, ସବୁ ଭାଷାର ଲୋକ ଏଇଠି ଅଛନ୍ତି। ଆଉ ଆମେ ପ୍ରାର୍ଥନା ବି କଲେ ସବୁ ଭାଷାରେ, ସବୁ ଧର୍ମରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର କମିଟି ମାନଙ୍କୁ। ଭାଲୁ ଭାଇନା, ଆପଣଙ୍କର ମୁଁ ଜାଣିଛି ଏଇଟା ଆପଣଙ୍କର ଆଇଡ଼ିଆ, ଯେମିତି ହେଲେ ମୁଁ ଜାଣିଛି କନଫର୍ମ ଆପଣଙ୍କର ଆଇଡ଼ିଆ। ବହୁତ ବଢ଼ିଆ ଜିନିଷ, ଆପଣ ମୋତେ ବହୁତ
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି।
ଆଚ୍ଛା, ସୁରବାବୁଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ଆପଣ କ'ଣ କହିବେ?
ସୁରଭାଇଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ କେବଳ ମୁଁ ଏତିକି କହିବି, ସେଭଳି ଜନନାୟକ ଭଗବାନ ପ୍ରଭୁ ଜଗନ୍ନାଥ, ପ୍ରଭୁ ଆଲ୍ଲାହ, ପ୍ରଭୁ ଯୀଶୁ, ଗୁରୁ ନାନକ ତାଙ୍କୁ ସଦାସର୍ବଦା ଶକ୍ତି ଦିଅନ୍ତୁ। 78 ବୟସ ପଦାର୍ପଣ କରୁଥିଲେ ମଧ୍ୟ ତାଙ୍କୁ ଯୁବକତ୍ୱ ତାଙ୍କଠାରୁ ହାରି ନାହିଁ। ଭଗବାନ ତାକୁ ଶକ୍ତିଶାଳୀ କରନ୍ତୁ। ସେ ଜଣେ ଏପରି ମଣିଷ, ଜନମାନସରେ ଏନ୍ତୁଡ଼ିଶାଳରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯଦି କିଏ ଥାଏ, ସିଏ ହେଉଛି ସୁରେଶ କୁମାର ରାଉତରାୟ। ଆଜି ଯଦି ବାପା ତାଙ୍କୁ ଭାଇ ଡାକୁଛି, ପୁଅ ବି ଭାଇ ଡାକୁଛି, କୁନି କୁନି ପିଲାମାନେ ଯିଏକି ଛୋଟ ସ୍କୁଲରେ ପଢ଼ୁଛନ୍ତି, ସିଏ ବି ସୁର ଭାଇ କହି ଗୋଡ଼େଇ ଆସନ୍ତି ଆଇସ୍କ୍ରିମ୍ ପାଇଁ। ପ୍ରଭୁ ଜଗନ୍ନାଥ ଆଉ ଜଣେ ଏପରି ମଣିଷ, ତେଣୁ ସଦାସର୍ବଦା ପରୋପକାରୀ, ଦଳମତ ନିର୍ବିଶେଷରେ ସବୁଠାରୁ ଉର୍ଦ୍ଧ୍ୱରେ, ଆଉ ଜଣେ କଂଗ୍ରେସର ଚାଣକ୍ୟ ରାଜନୀତିଜ୍ଞ ଏବଂ ଜଣେ ଭଲ ସମାଜସେବୀ। ତାଙ୍କର ଶରୀର ସଦାସର୍ବଦା ଆରୋଗ୍ୟ ରହୁ, ଆଜି ମୋର ଏତିକି କାମନା।
ଆଜି ଆମର ଜଟଣୀ ବିଧାୟକ, ପୂର୍ବତନ ମନ୍ତ୍ରୀ, ଜନପ୍ରିୟ ନେତା ସୁର ଭାଇଙ୍କର 78ତମ ଜନ୍ମଦିନ। ଆମେ ସବୁ ଦଳ ମତ ନିର୍ବିଶେଷରେ ଜଟଣୀର ବରପୁତ୍ରଙ୍କର ଜନ୍ମଦିନ ପାଳନ କରୁଛୁ ଏବଂ ସମସ୍ତେ ତାଙ୍କୁ ପ୍ରଭୁ ଜଗନ୍ନାଥ ଶତାୟୁ କରନ୍ତୁ ଏ ପ୍ରାର୍ଥନା କରୁଛୁ ଏବଂ ନୂଆ ପିଢ଼ି ଜଟଣୀ ପ୍ରତି ତାଙ୍କର ଭଲ ପାଇବା, ତାଙ୍କର ପରିଶ୍ରମଶୀଳତା ଏବଂ ସେବା ମନୋଭାବ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଚ୍ଛା, ଆପଣ ଜଣେ ଜଟଣୀର ବିଜେପିର ଜଣେ ବରିଷ୍ଠ ନେତା, ଜଣାଶୁଣା ନେତା, ସୁରବାବୁଙ୍କ ପାଖରେ ଏମିତି କ'ଣ ମହତ୍ଵ ଗୁଣ ଅଛି ଯାହାଦ୍ୱାରା ଆପଣ ତାଙ୍କ ଜନ୍ମଦିନରେ ମୁଖ୍ୟ ଅତିଥି କରିଛନ୍ତି?
ସୁର ଭାଇ ମଧ୍ୟ ବାଜପେୟୀଙ୍କ ସାଧରେ ଆସିଥିଲେ। ତେଣୁ ଦଳ ଭିନ୍ନ ହେଇପାରେ, କିନ୍ତୁ ସୁର ଭାଇ ଜଣେ ଜଟଣୀର ବରପୁତ୍ର, ଜଟଣୀର ନେତା। ତାଙ୍କର ଜନ୍ମଦିନରେ ମୁଁ ଅନୁରୋଧ କରିବି, ସବୁ ଦଳ ଲୋକମାନେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇବା ଉଚିତ ଏବଂ ତାଙ୍କ ଭଲ ଗୁଣକୁ ଗ୍ରହଣ କରିବା ଉଚିତ ଆଜି ଦିନରେ।
ସୁରଭାଇଙ୍କୁ ଆପଣ କେତେ ଭଲ ପାଆନ୍ତି ଏବଂ କୌଣସି କେଉଁ ଦୃଷ୍ଟିକୋଣରୁ ଭଲ ପାଆନ୍ତି?
ମୁଁ ତାଙ୍କୁ ପିଲାଦିନୁ ସ୍କୁଲ ବେଳୁ ଜାଣେ। ସେ ମୋର ମଧ୍ୟ ରିଲେସନ୍ ହେବେ ଏବଂ ଦଳମତ ନିର୍ବିଶେଷରେ ଜନସାଧାରଣଙ୍କୁ ସାହାଯ୍ୟ ମନୋବୃତ୍ତି, ଜଟଣୀକୁ ଭଲ ପାଇବା, ତାଙ୍କ ଗୁଣକୁ ମୋତେ ପସନ୍ଦ ଲାଗେ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତ ରାୟଙ୍କ ସହ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।